ଅବକାରୀ ଗୁଇନ୍ଦା ବ୍ରହ୍ମପୁର ପକ୍ଷରୁ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ଦିଗପହଣ୍ଡି ଅବକାରୀ ସେକ୍ସନ ଅନ୍ତର୍ଗତ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଲାସପୁର ଛକରେ ଥିବା ସ୍ୱର୍ଗତ କାଶୀନାଥ ସାହୁଙ୍କ ଦୁଇ ପୁଅ ଅମୂଲ୍ୟ କୁମାର ସାହୁ ଓ ଅଶୋକ କୁମାର ସାହୁ ବୁନାଙ୍କ ଦୋକାନ ଏବଂ ବାସଗୃହ ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ଚୋରା ବିଦେଶୀ ମଦ ଜବତ କରିବା ସହ ଡୁପ୍ଲିକେଟ୍ ବିଦେଶୀ ମଦ ବନାଇବା ପାଇଁ ରଖିଥିବା ଖାଲି ବୋତଲ, ସ୍ପିରିଟ, କଲର ଓ ବ୍ରାଣ୍ଡ କମ୍ପାନୀ ସିଲ୍ ସବୁ ଜବତ କରି ଦୁଇ ଭାଇଙ୍କୁ ଉଠାଇ ନେଇ ଗିରଫ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା। ସୂଚନା ଅନୁସାରେ କୌଣସି ସୂତ୍ରରୁ ଖବର ପାଇ ଶୁକ୍ରବାର ମଧ୍ୟାହ୍ନରେ ଅବକାରୀ ଗୁଇନ୍ଦା ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁଙ୍କ ନେତୃତ୍ୱରେ ଅଶୋକ ସାହୁଙ୍କ ଘର ଚଢ଼ାଉ କରି ନକଲି ବଟଲିଂ ପ୍ଲାଣ୍ଟ, ଆସବାବପତ୍ର ଜବତ କରିଥିଲେ। ଜବତ ମଦକୁ ଏକ ଯାତ୍ରୀବାହୀ ଅଟୋ ସହିତ ନିଜ ସାଙ୍ଗରେ ଆଣିଥିବା ଦୁଇଟି ବୋଲେରୋରେ ମଧ୍ୟ ଭର୍ତ୍ତି କରି ମୁଖ୍ୟାଳୟକୁ ନେଇଥିବା ବେଳେ ଉଭୟ ଭାଇଙ୍କୁ ମଧ୍ୟ ନିଜ ଗାଡ଼ିରେ ବସାଇ ନେଇଯାଉଥିବାର ଦେଖିବାକୁ ମିଳିଛି। ଜବତ ମଦର ପରିମାଣ ଏବଂ ଆନୁମାନିକ ବଜାର ମୂଲ୍ୟ ନେଇ ବିଭାଗ ପକ୍ଷରୁ 1 ଲକ୍ଷ ହେବ ବୋଲି ସୂଚନା ପ୍ରଦାନ କରିଛନ୍ତି। କିନ୍ତୁ ମାଜିଷ୍ଟ୍ରେଟଙ୍କ ଅନୁପସ୍ଥିତିରେ ଜବତ ମଦକୁ ନିଜ ହେଫାଜତକୁ ନେଇଥିବାରୁ ବିଭାଗର କାର୍ଯ୍ୟଶୈଳୀ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଏହାସହ ଅଶୋକ ସାହୁ କିପରି ନାମୀ ଦାମୀ କମ୍ପାନୀର ନକଲି ମଦ ପ୍ରସ୍ତୁତି କରୁଥିଲେ, ତାହାର ଡେମୋ ଅବକାରୀ ଇନ୍ସପେକ୍ଟରଙ୍କୁ ଡେମୋ ଦେଖିଥିଲେ। ଅଶୋକ ବୁନାଙ୍କ ପ୍ରସ୍ତୁତ କରୁଥିବା ନକଲି ମଦକୁ ଦୁଇ ଭାଇ ନିଜ ନିଜ କାଉଣ୍ଟରରେ ବିକ୍ରି କରିବା ସହିତ ନିକଟ ଗ୍ରାମରେ କିଛି ଖୁଚୁରା ଚୋରା ମଦ ବେପାରୀଙ୍କୁ ମଧ୍ୟ ବିକ୍ରି କରିବା ପାଇଁ ଯୋଗାଉଥିଲେ। ପ୍ରକାଶ ଥାଉ କି ପୂର୍ବରୁ ଉଭୟ ଭାଇଙ୍କ ନାମରେ ଚୋରା ମଦ କାରବାରରେ ଅନେକ କେସ୍ ଥିବାବେଳେ କିଛି ଥର ଜେଲ୍ ମଧ୍ୟ ଭୋଗିଛନ୍ତି। ତଥାପି ଦୁଇ ଭାଇ ସୁଧୁରିବାର ନାଁ ନେଉନାହାନ୍ତି। ଏପରି ବିଷାକ୍ତ ବିଦେଶୀ ମଦ ପ୍ରସ୍ତୁତ କରି ଅଞ୍ଚଳବାସୀଙ୍କ ଦେହରେ ବିଷ ଭରି ଦେଉଛନ୍ତି। ପଳାସପୁର ମୁଖ୍ୟ ଛକ ଉପରେ ଅଶୋକ ସାହୁ ବୁନାର ଦୋକାନରେ ଥିବା ମାତ୍ର 30 ମିଟର ଦୂରରେ ବଡ଼ ଭାଇ ଅମୂଲ୍ୟ ଘରରେ ଖୁଲମଖୁଲା ମଦ କାରବାର ଚଳାଇଛନ୍ତି ଦୁଇ ଭାଇ। ଯିବା ଆସିବା ଜନଗହଳିପୂର୍ଣ୍ଣ ଛକରେ କାହାର ସାହସରେ ଏମାନେ ନିଜର ବିଷାକ୍ତ ସାମ୍ରାଜ୍ୟ ଚଳାଇଛନ୍ତି, ତାହା ଏବେ ଚର୍ଚ୍ଚା ଜୋର ଧରିଛି। ପୁଣି କିଛି ଦିନ ଜେଲ୍ ଭୋଗି ଆସିଲା ପରେ କ'ଣ ଚୋରା ମଦ କାରବାର ଚଳାଇବେ ନା ବନ୍ଦ କରିବେ, ତାହା ଆଗକୁ ଦେଖିବା ପାଇଁ ବାକି ରହିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।